ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଷଷ୍ଠ ସ୍କନ୍ଧ, ତୃତୀୟ ଅଧ୍ୟାୟ। ରାଜୋବାଚ। ଆପଣା ଦୂତ ବାକ୍ୟ ଶୁଣି କି କି ବୋଇଲେ ଦଣ୍ଡପାଣି। ଯମରାଜାର ଆଜ୍ଞା ହତ ତେଣୁ ହୋଇଲା ବିପରୀତ। ବିଷ୍ଣୁଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯାହାର ବଶ ସର୍ବଜନେ ଏ ଯେ ପବିତ୍ର ମୋର ମନେ। ଯମର ଦଣ୍ଡ ଭଗ୍ନ କଥା ପୂର୍ବରୁ ଶୁଣିଲା ନାହିଁ ତା। ଏତ ସଂସାରେ ଅଦ୍ଭୁତ ଭୋ ମୁନି କହିବା ତଦନ୍ତ। ତୁମ୍ଭର ତହୁଁ ଅନ୍ୟ କେହି ସଂଶୟ ଛେଦି ମୋର ନାହିଁ। ଶ୍ରୀ ଶୁକୋବାଚ। ବିଷ୍ଣୁଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯମର ଛାମୁରେ ଚଳିଲେ ସକଳ ବାର ତା କହିଲେ। ଯମଦୂତା ଉଚୁ। ସଂସାରେ ଜନ୍ମିଛନ୍ତି ଯେତେ, ଏହାଙ୍କ ଶାସ୍ତି ଅବା କେତେ? ତ୍ରିବିଧ କର୍ମ ଯେ କରନ୍ତି, ସଂସାରେ ଫଳ ସେ ଲଭନ୍ତି। ତେବେ ଅଖିଳ ଲୋକଙ୍କର ଦଣ୍ଡ କରନ୍ତି ଯେ ଅପାର। ତାହାର ମୃତ୍ୟୁ ଜାଣ ନାହିଁ, ଅମୋକ୍ଷ ଅଛି ଅବା କାହିଁ? କର୍ମର ବଶ ହୁଏ ଜନ୍ତୁ, ଶାସ୍ତି ଲଭନ୍ତି କର୍ମ ହେତୁ। ଯେଣୁ ଏ ଶାସ୍ତି ଏକ ଜାଣ, ତେଣୁ ଏ ଦୁଷ୍ଟ ଶାସ୍ତି ମାନ। ଏହି ଅଶେଷ ଜନ୍ତୁଙ୍କର ତୁମ୍ଭ ଯେ ଶାସ୍ତି ଦଣ୍ଡଧର। ଈଶ୍ୱର ମାନଙ୍କ ଈଶ୍ୱର, ଶୁଭ ଅଶୁଭର ଠାକୁର। ତୁମ୍ଭର ତାପ ଏବେ ନାହିଁ, ପାପିଷ୍ଠ ଲୋକ ହିଁ ତରଇ। ଅଦ୍ଭୁତ ସିଦ୍ଧ ଚାରି ଜଣ ତୁମ୍ଭଙ୍କୁ କଲେ ଅବଜ୍ଞାନ। ତୁମ୍ଭ ଆଦେଶ ଘେନି ଶିରେ ଆମ୍ଭେ ଯେ ଆଣିଥିଲୁ ତାରେ। ଯାତନା ଗୃହକୁ ଆଣନ୍ତେ ମୋଚନ କରିଣ ତୁରିତେ। ପାଶକୁ ଛେଦିଲେ ପ୍ରତ୍ୟକ୍ଷେ, ସେମାନେ ଗଲେ ଅନ୍ତରୀକ୍ଷେ। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରିଛୁ ଦଣ୍ଡ ସାଇଁ। ଶୁଣିବା କ୍ଷମା ଯେବେ ଅଛି, ଏ କଥା କହ ପ୍ରଭୁ କିଛି। ଯେ କ୍ଷଣେ ପାପୀ ଦୁଷ୍ଟ ଜନ ଉଚ୍ଚାରିଥିଲା ନାରାୟଣ, ଭୟ ନ କର ହୋ ବୋଇଲେ, ତକ୍ଷଣେ ଆସି ସେ ମିଳିଲେ। ଶ୍ରୀ ଶୁକୋବାଚ। ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ। ଶ୍ରୀକୃଷ୍ଣ ଅଭୟ ଚରଣ ତକ୍ଷଣେ କରି ସୁମରଣ। ଅତ୍ୟନ୍ତ ପ୍ରୀତି ହୋଇ ମନେ ବୋଲନ୍ତି ଶୁଣ ଭୃତ୍ୟ ଜନେ। ଯମ ଉବାଚ। ମୋ ତହୁଁ ଅଛି ଶ୍ରେଷ୍ଠ ଶୁଣ ଜଗତ ଯାହାର ଭିଆଣ। କାର୍ପାସୁ ଯେହ୍ନେ ବସ୍ତ୍ର ହୋଇ ବିଶ୍ୱ ତେମନ୍ତ ତାର ତହିଁ। ଯାହାର ଅଂଶରୁ ଜଗତ ଜନ୍ମ ପାଳନ ପୁନର୍ହତ। ଯାହାର ନାମ ତତ୍ତ୍ୱଗୁଣ ବନ୍ଧନ କରେ ପ୍ରାଣୀମନ। କେଣିକି ଯାଇ ନ ପାରଇ ରଜ୍ଜୁରେ ଯେହ୍ନେ ଗୋରୁ ଥାଇ।
ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାଚର। ନାନା କର୍ମରେ ବନ୍ଧା ହୋଇ ଜଗତ ତାହାକୁ ସେବଇ। ମୁହି ମହେନ୍ଦ୍ର ନୈଋତ ବରୁଣ ଆଦି ଯେ ଦିଗନ୍ତ, ସୋମ ଅନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର, ଏ ଆଦି ବିଶ୍ୱାବସୁ ଯେତେ ରୁଦ୍ରଗଣଙ୍କର ସହିତେ, ସିଦ୍ଧ କିନ୍ନର ଆଦି କରି ଯେତେ ସଂସାରେ ଅଧିକାରୀ। ସଂସାରେ କର୍ତ୍ତା ଅଛି ଯେତେ ଭୃଗୁ ଆଦି ଦେବ ସହିତେ। ଏ ଆଦି ଯେତେକ କହିଲୁ ତାହାର ମାୟା ନ ଜାଣିଲୁ, କେବା ଜାଣିବ ତା ମହିମା। ପ୍ରଭୁର ନାମ ଗୁଣସୀମା। ଚକ୍ଷୁ ହୃଦୟ ବାକ୍ୟ ମନେ ଯାକୁ ଚିନ୍ତନ୍ତି ସାଧୁଜନେ। ସର୍ବ ଶରୀର ଆତ୍ମା ରୂପ ଇନ୍ଦ୍ରିୟଙ୍କର ଯେ ଅମାପ, ଯେ ପ୍ରଭୁ ଆତ୍ମା ତନ୍ତ୍ରେ ଥାଇ ସଂସାରେ ଚେଷ୍ଟା ଯେ କରଇ। ହେ ଦୂତେ ଶୁଣ ମୋ ଉତ୍ତର, ଯାହାର ରୂପ ଗୁଣସାର ସଂସାରେ ନିର୍ଭୟେ ବିହରେ, ହେଳେ ଅଶେଷ ପ୍ରାଣୀତରେ ଦେବ ପୂଜିତେ ଯେହୁ ଯୁକ୍ତ। ଅତି ଅଦ୍ଭୁତ ବିଷ୍ଣୁଦୂତ ଭକ୍ତିବନ୍ତ ପ୍ରାଣୀମାନଙ୍କୁ ଶତ୍ରୁର ଶଙ୍କା ନାହିଁ ତାଙ୍କୁ। ଆମ୍ଭକୁ ସଦା ଯେ ରଖନ୍ତି ସର୍ବତ ଯେ ବିହତ୍ର ବିହରୁଥାନ୍ତି। ବିଷ୍ଣୁ ଅତିଥି ଯେଉଁ ଧର୍ମ ଅଜ୍ଞାନ ଦେବ ଋଷିଗଣ, ସିଦ୍ଧ ଅସୁର ଯକ୍ଷ ଗଣେ ମନୁଷ୍ୟ ବିଦ୍ୟାଧର ମାନେ, ଏ ସର୍ବ ଜାଣିବେ କେମନ୍ତ ତାହାର ମାୟା ଅପ୍ରମିତ। ସ୍ୱୟମ୍ଭୁ ନାରଦ କୁମର ଶିବ କପିଳ ମନୁବର, ପ୍ରହ୍ଲାଦ ଜନକ ଭୀଷ୍ମ ବଳି ଶୁକ ମୁନି ଦ୍ୱାଦଶ। ହେ ଦୂତେ ଶୁଣ ମୋର ବାଣୀ, ବିଷ୍ଣୁ ଭକତ ଏତେ ପ୍ରାଣୀ ଗୁପତ ବିଶୁଦ୍ଧ ଦୁର୍ବୋଧ, ଏ ଧର୍ମ ଜାଣି ମୃତ୍ୟୁ ଛେଦ। କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହି ଜନ। ନାମ ଉଚ୍ଚାରନ୍ତି ଯେ ବାରେ ଭକତ ବୋଲି କହି ତାରେ। ଭଗବତ ଯେ ବିଷ୍ଣୁ ବାଣୀ ପରମ ଧର୍ମେ ପରିମାଣି। ହେ ଦୂତେ ଈଶ୍ୱରଙ୍କ ନାମ ମାହାତ୍ମ୍ୟ ଦେଖ ଉଚ୍ଚାରିଣ। ଅଜାମିଳ ଯେ ସେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ। ବିଷ୍ଣୁର ନାମ ସଂକୀର୍ତ୍ତନ ପ୍ରାଣୀର ନାମ ବିମୋଚନ। ତକ୍ଷଣେ ନିକଟେ ମରଣ ପୁତ୍ରର ନାମ ନାରାୟଣ। ଉଚ୍ଚାର କଲା ଅଜାମିଳ ମୁକ୍ତି ଲଭିଲା ତତକାଳ। ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହି ଚାହୁଁନ୍ତି। ଯଜ୍ଞାଦି କରି ତଡ଼ମତି ଯଜ୍ଞାଦି କରି ଜଡ଼ମତି ନାନା କର୍ମରେ ପ୍ରବର୍ତ୍ତନ୍ତି। ଏମନ୍ତ ଯେ ଜାଣି ପଣ୍ଡିତେ କୃଷ୍ଣ ସ୍ମରନ୍ତି ଅବିରତେ। ତାହାଙ୍କୁ ମୋର ଦଣ୍ଡ ନାହିଁ ପାତକ ଯେତେ ତାଙ୍କୁ ଥାଇ। ସକଳ ପାପ ହୁଏ ଭଙ୍ଗ ଯେତେ ଯେ ଈଶ୍ୱର ପ୍ରସଙ୍ଗ। ସମଦରସୀ ସାଧୁଜନ ଯେସନେ ବିଷ୍ଣୁ ନାରାୟଣ, ଯେସନେ ବିଷ୍ଣୁ ନାରାୟଣ। ଦେବତା ସିଦ୍ଧି ତାହାଙ୍କର ଯଶ କରନ୍ତି ସେ ବିସ୍ତାର। ପରମ ଈଶ୍ୱର ପାଦରେ ରକ୍ଷିତ ହୋଇ ସେହୁ ନରେ। ତାହାର ଦଣ୍ଡରେ ମୋହର କେବେ ହେ ନାହିଁ ଅଧିକାର। ମୁକୁନ୍ଦ ଚରଣାରବିନ୍ଦ ନିତ୍ୟ ଶ୍ରବଇ ମକରନ୍ଦ। ତହୁଁ ବିମୁଖେ ଯେତେ ଜନ ତାହାଙ୍କୁ କରାଇ ବନ୍ଧନ। ତାହାଙ୍କୁ ଆଣି ଅଗ୍ରତେ ଯାତନା ଦିଅ ବିରତେ। ନିର୍ଲୋଭ ଯେ ପରମହଂସ ତା ସଙ୍ଗେ ନ କର ଜିଘାଂସ। ଗୃହ ବନ୍ଧନେ ମନ ଦେଇ ନିତ୍ୟ ସାଧୁ ପଣେ ଥାଇ। ଜିହ୍ୱାକୁ ନ ଆସଇ ନାମ ନ ଚିନ୍ତେ ଅଭୟ ଚରଣ। କୃଷ୍ଣର ପାଦେ ଦେଇ ଶିର କେବେ ହେ ସ୍ତୁତି ଦିଏ କର। କୃଷ୍ଣର ପାଦେ ଶିର ଦେଇ କେବେ ହେ ସ୍ତୁତି ନ କରଇ। ବିଷ୍ଣୁର କର୍ମରେ ବର୍ଦ୍ଧିତ ନିରତେ କୁସଙ୍ଗ ପ୍ରାପତ। ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି। ମୋର ଦୂତର ଅପରାଧ କ୍ଷମା କରନ୍ତୁ ପଦ୍ମନାଭ। ଭକତ ପୁରୁଷ ପୁରାଣ କ୍ଷମା କରିବେ ନାରାୟଣ।
ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତି ନିତ୍ୟ ପ୍ରମାଦେ, ତାହାଙ୍କୁ ମୋର ନମସ୍କାର, ଦୋଷକୁ କ୍ଷମା କର ମୋର। ଶ୍ରୀ ଶୁକବାଚ। ଏଣୁ ସେ ବିଷ୍ଣୁ ସଂକୀର୍ତ୍ତନ ଜଗତେ ମଙ୍ଗଳ କାରଣ, ମହତ ଲୋକମାନଙ୍କର ଏକାନ୍ତ ଭକ୍ତି ନୃପବର। ଈଶ୍ୱର ଉଦନ୍ତ ଚରିତ ଶୁଣି ଗାବନ୍ତି ଅବିରତ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ଜନ ମନ ସ୍ଥିର କରେ, ସେ ପ୍ରାଣୀ ମାୟା ବନ୍ଧ ମୋହେ ନ ପଡ଼େ ଯାତନା ସମୂହେ। ଯେ ଜନ ଲୋଭ ମୋହେ ପଡ଼ି ରଜତମରେ ଥାନ୍ତି ଜଡ଼ି, ତାହାର ପୁନଃ ପୁନଃ ହୋଇ ରଜତାମସ ଉପୁଜାଇ। ଏମନ୍ତ ଯମ ବାକ୍ୟ ଶୁଣି ବିସ୍ମୟ ମନେ ପରିମାଣି, ଯମ କିଙ୍କର ଭୟ ଚିତ ବୋଲନ୍ତି ଏ କି ବିପରୀତ। ଅଚ୍ୟୁତ ଆଶ୍ରେ ଯେତେ ଜନ ତାହାଙ୍କୁ ଭୟ କରେ ଯମ। ସେଦିନ ଠାରୁ ହେ ରାଜନ ଦେଖିଲେ ଭୟେ ହୁଅନ୍ତି ଛନ୍ନ। ମଳୟ ଗିରି ତଟେ ବସି ହରିଚରିତ ପରଶଂସି, କହିଲେ ତୁମ୍ଭ ଜନ୍ମ ଋଷି ଶ୍ରୀକୃଷ୍ଣ ମହିମା ପ୍ରକାଶୀ। ଦାସ ଜଗନ୍ନାଥ କହଇ କୃଷ୍ଣ ମହିମା ଯମ କହି, କୃଷ୍ଣ ମହିମା ଯମ କହି, ଜଗନ୍ନାଥ ଦାସ କହଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ଶ୍ରୀକୃଷ୍ଣ ମହିମା ଯମ ବର୍ଣ୍ଣନେ ନାମ ତୃତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ, ଯଦି ସୁଧଂ ମସୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।